ନିଶବ୍ଦ ବରଫ ଶୃଙ୍ଗରୁ ଶୁଭୁଛି ମନ୍ତ୍ର ଧ୍ୱନୀ। ବରଫର ଧଳା ଚାଦର ଉପରେ ଜଳୁଛି ଯଜ୍ଞ କୁଣ୍ଡ। ଟୁପୁର ଟୁପୁର ବରଫ ବର୍ଷାରେ ଚାଲିଛି ୱେଡିଙ୍ଗ ପ୍ରୋଗ୍ରାମ। ହାଡ଼ ଭଙ୍ଗା ଶୀତରେ ଏକାଠି ହୋଇଛନ୍ତି ସାତ ଜନ୍ମର ସାଥୀ। ହଁ ଆଜ୍ଞା, -25 ଡିଗ୍ରୀ ସେଲସିୟସରେ ଚାଲିଛି ମ୍ୟାରେଜ୍। 13 ବର୍ଷର ପ୍ରେମ ଏ ଭୂସ୍ୱର୍ଗରେ ହୋଇଛି ସଫଳ। ଅତି ମନଲୋଭା ଲାଗୁଥିବା ଏ ସ୍ଥାନଟି କୌଣସି ବିଦେଶରେ ନୁହେଁ ଆଜ୍ଞା, ବରଂ ଆମ ଦେଶ ହିମାଚଳ ପ୍ରଦେଶର ସ୍ପିତି ଭ୍ୟାଲିର ଦୃଶ୍ୟ। ଦେଖୁନାହାନ୍ତି କିପରି ସୁନ୍ଦର ଭାବରେ ଚାଲିଛି ବିବାହ। ଯେଉଁଠି ନିଶ୍ୱାସ ନେବା ମୁସ୍କିଲ ହୋଇପଡୁଛି, ସେଇଠି ଚାଲିଛି ଧୁମଧାମରେ ବାହାଘର। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଥିବା ବେଳେ ବେଦୀରେ ବସିଛନ୍ତି ବରକନ୍ୟା। ଶୀତରୁ ଟିକେ ରକ୍ଷା ପାଇବା ପାଇଁ ଚାରିପଟେ ଲାଗିଛି କାଠ ନିଆଁ। ଏତେ ଥଣ୍ଡାରେ ଠିଆ ହେବା ବି କାଠିକର ପାଠ। ହେଲେ ଏବେ ବରଫ ପର୍ବତକୁ ସାକ୍ଷୀ ରଖି ଦୁଇ ପ୍ରେମପକ୍ଷୀ ହୋଇଛନ୍ତି ନବଦମ୍ପତି। ଏ ହେଉଛନ୍ତି ଗୁଜରାଟର ଆର୍ୟା ଭୋରା ଏବଂ କେରଳର ରଞ୍ଜିତ ଶ୍ରୀନିବାସ। ଆର୍ୟା ଜଣେ ଫେମସ୍ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର ହୋଇଥିବା ବେଳେ ଶ୍ରୀନିବାସ ବର୍ତ୍ତମାନ ଦୁବାଇରେ ରୁହନ୍ତି। ଦୁଇ ଜଣ ପରସ୍ପରକୁ ଦୀର୍ଘ 13 ବର୍ଷ ଧରି ପ୍ରେମ କରିଆସୁଛନ୍ତି। ତେବେ ତାଙ୍କ ବିବାହକୁ କିଛି ନିଆରା କରିବା ପ୍ରୟାସରେ ଏଭଳି ସ୍ଥାନକୁ ବାଛିଛନ୍ତି ଦୁହେଁ। ଫେବୃଆରୀ 26 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘରକୁ ସ୍ୱତନ୍ତ୍ର କରିବା ଲାଗି ବରଫାବୃତ ଅଞ୍ଚଳକୁ ବାଛିଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, -25 ଡିଗ୍ରୀ ସେଲସିୟସରେ ମ୍ୟାରେଜ୍ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇସାରିଛି।
सालों से मैं मुंबई शिफ्ट हो चुकी हूँ। So basically I am a traveler and content creator. This is my Sherni and I 4x4, so I drive the Sherni all over in India. तो ये है रंजीत, 13 साल से हम लोग साथ में हैं और जस्ट हम लोग ने डिसाइड किया कि let's do आगे लाइफ में कुछ प्लान करते हैं and then that's how we plan this trip.
कभी सोचा भी नहीं था कि यहाँ पे आके हम लोग ऐसे शादी करेंगे, क्योंकि देखो बहुत टफ टेरेन था, ऑलमोस्ट इम्पॉसिबल था कि कोई आके यहाँ पे कुछ मंडप सेट करे।
-20 स्नोइंग।
-20। और मैं एक्चुअली thanks भी बोलना चाहता हूँ इवेंट टीम को कि जो ये सब एक्चुअली प्लान भी किया, and I would like to thank even Akshish who has plan
Thank you sir.
Initiative, expedition,
this very well and made this all possible.
सबसे अच्छा है यहाँ पे आके बजट कम रहता है, लोकेशन बहुत सुंदर आती है और जो Privacy रहती है और साथ साथ जो फोटो निकल के आते हैं उसमें आपको बिना कुछ किए इतना सुंदर फोटो आता है कि आपको कहीं और जाने की ज़रूरत ही नहीं है।
privacy.
जो आप लाखों हजार करोड़ों रुपए सिटीज़ के अंदर लगाते हो उसकी जगह अगर आप रूरल में आके शादी करोगे तो एक अमेजिंग कॉन्सेप्ट है, लोकल लोगों को काम मिलता है, प्लस बहुत अमेजिंग चीज़ बाहर आती है जो कि लोग और कोई नहीं देख पाएंगे।
ସହରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିବାହ କରିବା ଅପେକ୍ଷା ଅଳ୍ପ ଟଙ୍କାରେ ଏମିତି ସୁନ୍ଦର ସ୍ଥାନରେ ବିବାହ ହୋଇପାରିବ ବୋଲି ଆୟୋଜକ କହିଛନ୍ତି। ଏହାସହ ସ୍ଥାନୀୟ ଲୋକଙ୍କୁ ମଧ୍ୟ କିଛି ରୋଜଗାର ମିଳିଯିବ ବୋଲି କହିଛନ୍ତି। ସେପଟେ ବିବାହକୁ ନେଇ ସୋସିଆଲ ମିଡିଆରେ ଭୁରି ଭୁରି ପ୍ରଶଂସା ମିଳୁଛି। କିଏ ବିବାହର ଅଭିନନ୍ଦନ ଜଣାଉଛି ତ ଆଉ କିଏ ଏମିତି ବାହାଘର ମୋର ହେବ ବୋଲି କହୁଛି। Bureau report, ଓଡିଶା ରିପୋର୍ଟର।